ପ୍ରଭାତ, ଯେଭଳି ସୋସିଆଲ ମିଡିଆରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭିଡିଓଟି ଭାଇରାଲ ହୋଇଛି ଏବଂ ଗୋଟେ ଭିନ୍ନ ରୂପରେ, ନିଆରା ରୂପରେ ମୁଖ୍ୟମନ୍ତ୍ରୀଙ୍କୁ ସମସ୍ତେ ଦେଖିବାକୁ ପାଇଛନ୍ତି ଭିଡିଓଟିରେ ଏବଂ ତାକୁ ନେଇ ଚର୍ଚ୍ଚା ମଧ୍ୟ ଆରମ୍ଭ ହୋଇଯାଇଛି। ତ କେନ୍ଦ୍ରାପଡ଼ାରେ କେମିତି ଆପଣ ରେସ୍ପନ୍ସ ଦେଖୁଛନ୍ତି? କେନ୍ଦ୍ରାପଡ଼ାରେ କ'ଣ ଚର୍ଚ୍ଚା ଚାଲିଛି ଏହାକୁ ନେଇ?
ହଁ ସୁନିତା, ଆମେ ଏବେ ଅଛୁ କେନ୍ଦ୍ରାପଡ଼ା ଜିଲ୍ଲାର ଆଳି ନିର୍ବାଚନ ମଣ୍ଡଳୀ। ଚର୍ଚ୍ଚା ତ ନିର୍ବାଚନୀ ଚର୍ଚ୍ଚା ଚାଲିଛି, ତା ସହିତ ଗତକାଲି ଠାରୁ ଯେଉଁ ଭିଡ଼ିଓ ଭାଇରାଲ ହେଇଛି ମୁଖ୍ୟମନ୍ତ୍ରୀଙ୍କର ଏବଂ ଏକ ନିଆରା ରୂପ ଯାହା କହିଲେ, ଆଗରୁ ସେ ଧଳା ପଞ୍ଜାବୀ ପିନ୍ଧୁଥିଲେ, ଏବେ କଳା ଟି ସାର୍ଟ ପିନ୍ଧିକିରି ବ୍ୟାୟାମ କରୁଛନ୍ତି, ଆକୁ ନେଇ ଜୋରସୋର ଚର୍ଚ୍ଚା ଚାଲିଛି। ଆମ ପାଖରେ ଜଣେ ବୟସ୍କ ଲୋକ ଅଛନ୍ତି, ପଚାରି ବୁଝିବା। ଆପଣଙ୍କ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଫିଟନେସ୍ ଭିଡ଼ିଓ ଛାଡ଼ିଛନ୍ତି, ଏବେ ଦେଖୁଛନ୍ତି, ଦେଖିଲା ପରେ କ'ଣ ଭାବୁଛନ୍ତି?
ମୁଖ୍ୟମନ୍ତ୍ରୀ ତ ଯେଉଁଭଳି ଫିଟନେସ୍ କରୁଛନ୍ତି, ମୁଁ ତ ଏତେ ବୟସ ହେଲାଣି ଏମିତି ବି ମଧ୍ୟ କରିପାରିବି ନାହିଁ। ସେ ଯେତେ ଫିଟ୍ ଅଛନ୍ତି, କିଏ କହୁଛି ଯେ ମୁଖ୍ୟମନ୍ତ୍ରୀ କେଉଁ ବିରୋଧୀ ଦଳ କହୁଛି ଯେ ଯୋଗ୍ୟ ନୁହନ୍ତି ବା ଫିଟ୍ ନୁହନ୍ତି? କିଏ କହିପାରୁଛି? ଆସୁ ଆଗକୁ, ଆମକୁ ଦେଖେଇ ଦଉ ମୁଖ୍ୟମନ୍ତ୍ରୀ କେତେ ଫିଟ୍ ଅଛନ୍ତି। ଦେଖନ୍ତୁ, ସେ ଏମିତି କହିଲେ କି ହେଇପାରିବ ନାହିଁ, ଦେଖେଇଦେବେ କାମରେ। ଏ ଦେଖ, ଏ ଫିଟ୍ କେମିତି ସେ ଇଏ କରୁଛନ୍ତି, ବ୍ୟାୟାମ କରୁଛନ୍ତି ବା ଦୌଡ଼ି ପାରୁଛନ୍ତି, ଦେଖ ତମେ।
ନିଶ୍ଚିତ ଭାବରେ ଆପଣ କ'ଣ କହିବେ ଏଇ ଭିଡ଼ିଓକୁ ନେଇକି? ଆପଣଙ୍କ ଗାଁ ଗହଳିରେ ଭୋଟ ପ୍ରାର୍ଥୀ ନେଇ ଚର୍ଚ୍ଚା ଚାଲିଥିଲା ଗତକାଲି ଠାରୁ, ଭିଡ଼ିଓକୁ ନେଇକି ଚର୍ଚ୍ଚା ଚାଲିଛି।
ଯେଉଁ ଭିଡ଼ିଓ ଭାଇରାଲ ହେଇଛି, ଏ ଗୋଟେ ମନଗଢ଼ା କଥା ଯେ ନବୀନ ପଟ୍ଟନାୟକ ଫିଟ୍ ନୁହନ୍ତି। ଇଏ ହେଉଛି ବିରୋଧୀ ଦଳର ଗୋଟେ ମାନେ ଆକ୍ଷେପ, ଏଇଟା ଗୋଟେ ଆକ୍ଷେପ। ନବୀନ ପଟ୍ଟନାୟକ ଫିଟ୍ ନାହାନ୍ତି। ଥରେ ଦେଖନ୍ତୁ ନବୀନ ପଟ୍ଟନାୟକ କେଉଁ ଭଳିଆ ଫିଟ୍, କେଉଁ ଭଳି ପ୍ରୋଗ୍ରାମ କରୁଛନ୍ତି, ଗାଁ ଗାଁରେ ବୁଲୁଛନ୍ତି, ରାସ୍ତାରେ ରୋଡ଼ ଶୋ କରୁଛନ୍ତି। ସେ ଦେଖନ୍ତୁ କେଉଁ ଅବସ୍ଥାରେ ପିନ୍ଧିକିନି ସେ କେଉଁ ଭଳିଆ ଅବସ୍ଥାରେ ବୁଲୁଛନ୍ତି। ସେମାନେ ତାକୁ ଗୋଟେ ଭାଇରାଲ କରୁଛନ୍ତି, ଏଇଟା ସମ୍ପୂର୍ଣ୍ଣ ଭୁଲ। ଏ ଜିନିଷ ଆମେ ଗ୍ରହଣ କରୁନାହୁଁ। ରାସ୍ତାଘାଟ ଠାରୁ ଆରମ୍ଭ କରି ଗାଁ ଗହଳି
ମୁଖ୍ୟମନ୍ତ୍ରୀଙ୍କ ଉପରେ ଏଇ ଯେଉଁ ଫିଟ୍ ଦେଖିବା ପରେ, ମୁଖ୍ୟମନ୍ତ୍ରୀ ଫିଟ୍ ଅଛନ୍ତି ଦେଖିବା ପରେ କେତେ ଆଶା କରୁଛନ୍ତି?
ଆମେ ଆଶା କରୁଛୁ ନବୀନ ପଟ୍ଟନାୟକ ବର୍ତ୍ତମାନ 120ରୁ 125 ସିଟ୍ ନେବେ ଏବଂ ନିଜର ଅବଦାନ ସେଟା ନବୀନ ପଟ୍ଟନାୟକ ଚାହୁଁଛନ୍ତି, ଲୋକ ଚାହୁଁଛନ୍ତି ନବୀନ ପଟ୍ଟନାୟକକୁ। ଏଠି ଆଉ ଦ୍ୱିତୀୟ ଜିନିଷ ଓଡ଼ିଶାରେ କିଛି ନାହିଁ, ଓନ୍ଲି ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ଛଡ଼ା କଥା ନାହିଁ।
ଉତ୍ସାହର ସହିତ ଅଛନ୍ତି ଏବଂ ଏଇ ଫିଟନେସ୍ ଦେଖିବା ପରେ ଆପଣ କ'ଣ କହିବେ? ଆପଣ ପୁରା ନୂଆ ଲୁକ୍ରେ ଅଛନ୍ତି, ନିଶ ଫିସ ଷ୍ଟାଇଲ୍ କରିକି ଯେମିତି ଅଛନ୍ତି, ଏବଂ ମୁଖ୍ୟମନ୍ତ୍ରୀଙ୍କ ଫିଟ୍ ବି ସେମିତି ସେ ଦେଖାଉଛନ୍ତି।
ହଁ, ମୁଖ୍ୟମନ୍ତ୍ରୀ ଆମର ତ ବହୁତ ଫିଟ୍ ଅଛନ୍ତି। ଯେଉଁମାନେ କହୁଛନ୍ତି ଫିଟ୍ ନାହାନ୍ତି, ସେମାନେ ଅଯୋଗ୍ୟ, କିଛି ଜାଣିନାହାନ୍ତି ସେମାନେ ରାଜନୀତି ବିଷୟରେ। ଓ ମୁଖ୍ୟମନ୍ତ୍ରୀଙ୍କୁ ମହାଳୟାଠାରେ ବଦନାମ କରିବାକୁ ଏସବୁ ଜିନିଷ ହେଉଛି। ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ଫିଟ୍ ଅଛନ୍ତି, ବ୍ୟାୟାମ କରନ୍ତି, ଯୋଗ ବି କରନ୍ତି, ଜିମ୍ ବି ଯାଆନ୍ତି, ସେ ସମ୍ପୂର୍ଣ୍ଣ ଫିଟ୍ ଅଛନ୍ତି। ଏବେ ବି ସେ ଦୌଡ଼ୁଛନ୍ତି। ଦରକାର ପଡ଼ିଲେ ଆହୁରି 15 ବର୍ଷ ସେ ଶାସନ କରିବେ ଓଡ଼ିଶାକୁ।
ନିଶ୍ଚିତ ଭାବରେ ଆଶା ଯାହା 5 ବର୍ଷ ଆଶା କରୁଥିଲେ, ପୁଣି ଏବେ ଫିଟନେସ୍ ଦେଖିବା ପରେ 15 ବର୍ଷ ଆଶା କଲେଣି ଯୁବକମାନେ। ତ କ'ଣ କହିବେ, ଯେଉଁ ମୁଖ୍ୟମନ୍ତ୍ରୀଙ୍କ ଭିଡ଼ିଓ ଦେଖିଛନ୍ତି, ଯେଉଁ ଫିଟନେସ୍ ଅଛି, ବ୍ୟାୟାମ କରୁଛନ୍ତି, ହଁ, କ'ଣ କହିବେ?
ଆଜ୍ଞା। ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଟିକେ ଖୁସି ହେଇଯାଇଛନ୍ତି, ଅଧିକ ଖୁସିରେ ଅଛନ୍ତି। ତ ନିଶ୍ଚିତ ଭାବରେ ଆମେ କହିବା ଯେ ଆପଣମାନେ ସବୁ ରାଲିକୁ ବାହାରିଛନ୍ତି, ଅନୁଭବ ମହାନ୍ତି, ପ୍ରତାପ ଦେବ ଆସୁଛନ୍ତି, କିନ୍ତୁ ଗୋଟେ ପଟରେ ଗତକାଲି ଠାରୁ ମୁଖ୍ୟମନ୍ତ୍ରୀଙ୍କର ଭିଡ଼ିଓ ଭାଇରାଲ ହେଉଛି, ଗାଁରେ ପିଲାମାନେ ବୁଢ଼ା କତୁ ସମସ୍ତେ ଦେଖୁଛନ୍ତି, ଚର୍ଚ୍ଚା କରୁଛନ୍ତି, କ'ଣ କହିବେ?
ନବୀନ ପଟ୍ଟନାୟକ 19 ବର୍ଷ ଭିତରେ ଚଣ୍ଡିଆଡ଼ି ପଞ୍ଚାୟତରେ ଯାହା କରିଛି ଏମିତି କେହି କରିନଥିବେ। ଆମର ଯେଉଁ ପଞ୍ଚାୟତର ସରପଞ୍ଚ ଯେଉଁ ବାବୁଲି ମିଶ୍ର ନେତୃତ୍ୱରେ, ତେଣୁ ଏଥିରୁ ସ୍ପଷ୍ଟ ନବୀନ ପଟ୍ଟନାୟକ କେତେ ଫିଟ୍ ଆଉ ବିଜେଡ଼ି ଦଳ କେତେ ଫିଟ୍।
ବିଜେଡ଼ି ଦଳ ଫିଟ୍ ଅଛି, ନବୀନ ପଟ୍ଟନାୟକ ଫିଟ୍ ଅଛି, ଏଇ ଆଶା ରଖିଛନ୍ତି ଏବଂ ଆହୁରି 15 ବର୍ଷ ପର୍ଯ୍ୟନ୍ତ ଫିଟ୍ ରହିବେ ବୋଲିକିରି ଲୋକ ଏଇ ଯେଉଁ ଫିଟନେସ୍କୁ, ବ୍ୟାୟାମକୁ ଦେଖିବା ପରେ ଚର୍ଚ୍ଚା ଚାଲିଛି। ତ କିଛି ଯୁବକଙ୍କୁ ପଚାରିବା, ଆପଣମାନେ ଦୌଡ଼ା ଦୌଡ଼ି କରୁଛନ୍ତି, ବ୍ୟାୟାମ କରୁଛନ୍ତି, ପୁରା ଫିଟ୍ ଲାଗୁଛନ୍ତି, କିନ୍ତୁ ଆପଣଙ୍କ ମୁଖ୍ୟମନ୍ତ୍ରୀ ବି ସେମିତି ବ୍ୟାୟାମ କରିକି ଦେଖେଇଛନ୍ତି ମୋ ମୋବାଇଲରେ ମଧ୍ୟ।
ନବୀନ ପଟ୍ଟନାୟକ ଯେତେ ଦିନ ରହିବେ, ଆମର ନବୀନ ପଟ୍ଟନାୟକ ଶାସନ ଚାଲିବ। ନବୀନ ପଟ୍ଟନାୟକ ଜିନ୍ଦାବାଦ।
ନବୀନ ପଟ୍ଟନାୟକ ଯେତେ ଦିନ ରହିବେ ତାଙ୍କର ଶାସନ ଚାଲିବ ବୋଲି କହୁଛନ୍ତି। ତ ଆଉ ଜଣେ ଅଛନ୍ତି ଯୁବକ, ଦେଖିବା। ଆପଣ ଯୁବକ ବୃଦ୍ଧ ମଝାମଝି ଅବସ୍ଥାରେ ଅଛନ୍ତି, ତେଣୁ ନବୀନ ପଟ୍ଟନାୟକ ଏବେ ଯେଉଁ ଉଠି ପାରୁନଥିଲେ, ଚାଲି ପାରୁନଥିଲେ ବୋଲି ଆଲୋଚନା ହେଉଥିଲା, କିନ୍ତୁ ତାଙ୍କର ଭିଡ଼ିଓ ଦେଖିଲା ପରେ କ'ଣ କହିବେ?
ନବୀନ ପଟ୍ଟନାୟକ ମଲା ପରେ ବି ନବୀନ ପଟ୍ଟନାୟକ ସବୁବେଳେ ସେ ନବୀନ ପଟ୍ଟନାୟକ, ଯୋଉଠି ଠିଆ ନବୀନ ପଟ୍ଟନାୟକ, ଶଙ୍ଖ ଶଙ୍ଖ।
ସେମାନେ ଯେଉଁ ଫିଟ୍ ଅଛନ୍ତି ବୋଲିକିରି ନିଜେ ଦେଖେଇଛନ୍ତି।
ଏବେ ଫିଟ୍ ଅଛି, ପୁରା ଫିଟ୍, କଥାବାର୍ତ୍ତା ପରେ ସବୁ ଫିଟ୍, ଚଲାଚଲି ତ ସବୁ ଫିଟ୍, ଅନଫିଟ୍ କୋଉଠି ଆସିଲା ଆଉ? 100ରୁ 100 ଫିଟ୍, ତାଙ୍କ କଥା ପଦେ ସୁନା ପଦେ।
ଆଚ୍ଛା, ଯେଉଁ ଆଲୋଚନା ହେଉଛି, ବିରୋଧୀ ଦଳ ଆଲୋଚନା କରୁଛନ୍ତି ଯେ ସେ ଆଉ 5 ବର୍ଷ ବଞ୍ଚିବେ କି ନାହିଁ, ତାଙ୍କ ଦେହ ଖରାପ, ଏମିତି ଆଲୋଚନା ହେଉଛି।
ନା ନା, 5 ବର୍ଷ ଷ୍ଟାଣ୍ଡ କରିବେ, ସେ ସମ୍ଭାଳିବେ, ପୁରା ଫିଟ୍।
ପୁରା ଫିଟ୍ ଅଛନ୍ତି। ତ ଆଉ ଜଣେ ଯୁବକଙ୍କୁ ପଚାରିବା, କ'ଣ କହିବେ ନବୀନ ପଟ୍ଟନାୟକଙ୍କ ଭିଡ଼ିଓ ଦେଖିଲା ପରେ?
ନବୀନ ପଟ୍ଟନାୟକ ଜିନ୍ଦାବାଦ।
ନବୀନ ପଟ୍ଟନାୟକ ଭିଡ଼ିଓ ଦେଖା ପରେ ଯୋଉ ବିରୋଧୀ ଦଳ କହୁଥିଲେ ଆଜି କି ଆମ ନବୀନ ପଟ୍ଟନାୟକ ମାନେ ଦେହ ଭଲ ନାହିଁ, ସେଇମାନେ ଦେଖନ୍ତୁ, ସେଇମାନେ ଏ ଭିଡ଼ିଓ ଭାଇରାଲ ହେବାର ସେଇମାନେ ଦେଖନ୍ତୁ ଯେ ଆଜି ତାଙ୍କର ସ୍ଥିତି କ'ଣ। ସେ ସକାଳୁ ଉଠି କେଉଁ ଭଳିଆ ଲୋକ ସୁବିଧା ସୁସ୍ଥ ରହିବା ପାଇଁ କ'ଣ ମର୍ଣ୍ଣିଂ ୱାକ୍ କରୁଛନ୍ତି, ଇଭିନିଂ ୱାକ୍ କରୁଛନ୍ତି, ଲୋକ ଦେଖନ୍ତୁ। ଯେଉଁମାନେ କହୁଥିଲେ ଯେ ଆମର ଯେଉଁ ନବୀନ ପଟ୍ଟନାୟକ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦେହ ସୁସ୍ଥ ଅଛନ୍ତି, ସିଏ ପାରିବେନି ମୁଖ୍ୟମନ୍ତ୍ରୀ, ସେଇମାନଙ୍କ ପାଇଁ ଆଜି ଦେଖନ୍ତୁ, ସେଇମାନେ ଆଜି ଦେଖନ୍ତୁ ସେ ଭିଡ଼ିଓକୁ, ତାଙ୍କର ସ୍ଥିତି ତ କ'ଣ, ସେ କ'ଣ କରିପାରିବେ।
ନିଶ୍ଚିତ ଭାବରେ। ଏବଂ ଏହି ଭିଡ଼ିଓ ଦେଖିବା ପରେ ବିଜେଡ଼ି କର୍ମୀମାନଙ୍କର, ବିଜେଡ଼ି ଲୋକମାନଙ୍କ ଉତ୍ସାହ ବଢ଼ିଛି ଏବଂ ତାହା ଭୋଟରେ କନଭର୍ଟ ହେବ ବୋଲିକି ଆଶା ରଖିଛନ୍ତି। ଏବଂ କିଛି ବନ୍ଧୁମାନଙ୍କର ମଧ୍ୟ ମତ ରହିଛି ଯେ ଆସ୍ତେ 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 ଭୋଟ ସଂଖ୍ୟା ବଢ଼ିବ। କେନ୍ଦ୍ରାପଡ଼ା ଆଳିରୁ କ୍ୟାମେରାମ୍ୟାନ୍ ବିଶ୍ୱପ୍ରକାଶ
ଭାବେ ପ୍ରଭାତ ପରିଡ଼ା ଆମ ରିପୋର୍ଟର କେନ୍ଦ୍ରାପଡ଼ାରୁ ସିଧାସଳଖ ସୂଚନା ଦେଉଥିଲେ। ନବୀନଙ୍କ ଫିଟନେସ୍ ମନ୍ତ୍ରାକୁ ନେଇ ଚର୍ଚ୍ଚା ଚାରିଆଡ଼େ ଆରମ୍ଭ ହୋଇଛି ଏବଂ କେନ୍ଦ୍ରାପଡ଼ାରେ ଏହାକୁ ନେଇ କିଭଳି ଉତ୍ସାହ ରହିଛି ଲୋକଙ୍କ ଭିତରେ, କ'ଣ ପ୍ରତିକ୍ରିୟା ରହିଛି, ସେ ନେଇ ଅଧିକ ସୂଚନା ଦେଉଥିଲେ ଆମ ରିପୋର୍ଟର ପ୍ରଭାତ ପରିଡ଼ା।